ଏତେ ବଡ଼ ସଂଖ୍ୟାରେ ଅଛନ୍ତି। ଏମାନେ କୌଣସି ଦେଶ ପାଇଁ ଏ ପଙ୍ଗପାଳ ଭଳିଆ କାମ କରନ୍ତି। ପଙ୍ଗପାଳ ଯେମିତି ଚାଷ ଜମିରେ ପଡ଼ିଲେ କ୍ଷେତ ନଷ୍ଟ କରିଦିଏ, ଇଏ ସେମିତି ତାର ପେଟ ପାଟଣା ପାଇଁ ଆସୁଛି, ପରିଶ୍ରମ କରୁଛି, କିନ୍ତୁ ଆ ଉପରେ ଯେତେବେଳେ ତା ଦେଶ ବିଶ୍ୱାସ କଲାନି, ତାକୁ ଅନ୍ୟ ଦେଶ ବିଶ୍ୱାସ କେମିତି କରିବ? ତାକୁ ଶରଣାର୍ଥୀ ଦେଇକରି ଯେଉଁମାନେ ବଢ଼େଇଛନ୍ତି, ଇଏ କଲିକତା ପାଇଁ ଆଜି ମୁଣ୍ଡ ବଥାର କାରଣ ହେଲେଣି। ପୁରା କୋଷ୍ଟାଲ ବେଲ୍ଟରେ ଇଏ ମୁଣ୍ଡ ବଥାର କାରଣ ହେଲେଣି। ଏମାନେ କଲିକତାର ତ ବଡ଼ ସମସ୍ୟା ହେଇକରି ଠିଆ ହେଇଛନ୍ତି। କଲିକତାବାସୀ ଆଜି ବାରୁଦ ଗଦା ଉପରେ ଠିଆ ହେଇଛନ୍ତି ଏମାନଙ୍କ କାରଣରୁ। ଉପରାଷ୍ଟ୍ରପତି ଯିଏ ହେଲେ, ସେଠି ଯେତେବେଳେ ରାଜ୍ୟପାଳ ଥିଲେ, ତାଙ୍କୁ ଗୋଡ଼େଇ ଗୋଡ଼େଇକିରି ପିଟୁଥିଲେ। ଆମେ ଇଲେକ୍ସନ ପରେ ଦେଖିଛେ। ଯେଉଁ ଭଳିଆ ଆତଙ୍କରାଜ ଚାଲିଛି, ଯେଉଁ ଭଳିଆ ଇଏ ଚାଲିଛି, ଆମେ ସମସ୍ତେ ଦେଖିଛେ ଏଇମାନଙ୍କ କାରଣରୁ। ବାଂଲାଦେଶ ମୁସଲମାନ ବୋଲି କହୁଛନ୍ତି, ଇଏ ବାଂଲାଦେଶ ନୁହେଁ, ଇଏ ରୋହିଙ୍ଗ୍ୟା। ଇଏ ରୋହିଙ୍ଗ୍ୟା ମାନେ ଆଜି ଓଡ଼ିଶାର ଅନେକ ଜାଗାରେ ହୋଟେଲରେ କଲ୍ ଗାର୍ଲ ଭାବରେ ହଉ କି ଅନେକ ଶିବିର ଉପରେ, ଆମର ଚାନ୍ଦିପୁର ଘାଟି, ଯେଉଁ କ୍ଷେପଣାସ୍ତ୍ର ଘାଟି, ଏସବୁରେ ଜାସୁସି କରିବାର ଦେଖାଯାଇଛି। ଆଉ ଜ୍ୱଳନ୍ତ ଉଦାହରଣ ଏବେ ଇଏ ଘଟଣା ଯେଉଁ ଘଟିଲା।
ଜଗତସିଂହପୁର।
ଇଏ ସବୁ ଜାଗାରେ ଭାରତ ଅସୁରକ୍ଷିତ, ସେ ରାଜ୍ୟ ଅସୁରକ୍ଷିତ, ସେ ଅଞ୍ଚଳ ଅସୁରକ୍ଷିତ ଏମାନଙ୍କ ବ୍ୟବହାରରେ। ତ ୟା ପାଇଁ ଏକ ସଙ୍କଟ କେବଳ ନୁହେଁ। ଆଜି ଯଦି ଆମେ ଦେଖିବା, ଏମାନଙ୍କର ଯେଉଁମାନେ ୟାଙ୍କୁ ଭୋଟର I card ଦେଇକିରି ଏମାନଙ୍କୁ ପୋଷିକି ରଖିଛନ୍ତି, ଆଜି କଲିକତାରେ ବର୍ଷକୁ 10,000 କୋଟି ଟଙ୍କା ଏମାନଙ୍କ ଉପରେ ଖର୍ଚ୍ଚ ହେଉଛି, ଯେଉଁ କଥା କି ସେ କଲିକତାର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ ହେଇପାରିଥାନ୍ତା। ଆଜି ଯଦି ଭାରତ ଓଡ଼ିଶାକୁ ଦେଖାଯାଏ, ଏମିତି ହଜାର ହଜାର ବ୍ୟକ୍ତି ଥିବେ ଯେଉଁମାନେ ଏ କାମରେ ଲିପ୍ତ ଅଛନ୍ତି। ଆଉ ସେମାନଙ୍କୁ ଯଦି ଆମେ ପରିପାଳିତ କରି ରଖିବା, ତାହେଲେ ଇଏ ରାଜ୍ୟ ପାଇଁ ଅସୁରକ୍ଷାର ବିଷୟ, ଦେଶ ପାଇଁ ବି ଅସୁରକ୍ଷାର ବିଷୟ।